ୱାରନଲ୍ୟାଣ୍ଡ ଏଜୁକେସନ୍ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ନୀଳିମା ବନ୍ଦୋପାଧ୍ୟାୟ ନିଜର 2 ବର୍ଷ ତଳର ସଂଘର୍ଷକୁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଶ୍ରୀମତୀ ବନ୍ଦୋପାଧ୍ୟାୟ 20 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଓଡ଼ିଶାରେ ଘଟୁଥିବା ମହାବାତ୍ୟା ହେଉ ବା ମହାମାରୀ କରୋନା ହେଉ କିମ୍ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଉ, ପ୍ରତିଟି ସମୟରେ ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଥାନ୍ତି ଶ୍ରୀମତୀ ବନ୍ଦୋପାଧ୍ୟାୟ। ଛୋଟବେଳୁ ତାଙ୍କର ମୂଳ ଲକ୍ଷ୍ୟ ଥିଲା ଦେଶ ଓ ଦେଶବାସୀଙ୍କୁ ସେବା କରିବା। ସେ ସୁଭାଷ ବୋଷ, ରବୀନ୍ଦ୍ରନାଥ ଟାଗୋର, ମଦର ଟେରେସାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜସେବାକୁ ଆପଣାଇଥିବା ଶ୍ରୀମତୀ ବନ୍ଦୋପାଧ୍ୟାୟ କାହାର ସହାୟତା ନ ନେଇ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ଏଥିସହିତ 10 ବର୍ଷ ତଳେ ସୁନ୍ଦରପଦାରେ ଆରମ୍ଭ କରିଥିବା ଏକ ପ୍ରାଇମେରୀ ସ୍କୁଲ ଏବେ ଏକ ଇରାନୀ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଛି। ଏହି ଶିକ୍ଷାନୁଷ୍ଠାନରେ ଗରିବ ଶ୍ରେଣୀର ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ତାଙ୍କର ଏପରି ପ୍ରୟାସକୁ ହୃଦୟଙ୍ଗମ କରି ବିଗତ 2 ବର୍ଷ ମଧ୍ୟରେ ନ୍ୟାସନାଲ୍ ଏଜୁକେସନ୍ ଏଜେନ୍ସି ଆୱାର୍ଡ଼ ଏବଂ 100 ମହିଳା ଆଇକନ୍ ଇଣ୍ଡିଆ ଆୱାର୍ଡ଼ରେ ଶ୍ରୀମତୀ ବନ୍ଦୋପାଧ୍ୟାୟ ସମ୍ବର୍ଦ୍ଧିତ ହୋଇଛନ୍ତି। ଏଥିସହିତ ତାଙ୍କର ସଂଘର୍ଷମୟ କାହାଣୀକୁ ଲୋକଲୋଚନକୁ ଆଣିବା ତାଙ୍କର ମୂଳ ଲକ୍ଷ୍ୟ। କାରଣ ତାଙ୍କର ଏହି ସଂଘର୍ଷମୟ ଜୀବନରେ ଅନୁପ୍ରାଣିତ ହୋଇ ଆଜିର ଯୁବ ସମାଜ ଆଗକୁ ବାହାରି ଗରିବ, ଅସହାୟ ଓ ନିରାଶ୍ରୟ ଲୋକଙ୍କୁ ସହାୟତାର ହାତ ବଢ଼ାନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ଶ୍ରୀମତୀ ବନ୍ଦୋପାଧ୍ୟାୟ ଏହି ପ୍ରସ୍ତାବକୁ ରାଜ୍ୟର ସବୁ ମହଲରୁ ପ୍ରଶଂସା କରାଯାଇଛି ଓ ସେ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ମୁଁ ସବୁବେଳେ ବିଶ୍ୱାସ କରେ କି କର୍ମ is the main ଧର୍ମ, କର୍ମ is life. तो कर्म को आगे लेके हम चलते हैं। और ଓଡ଼ିଶା ଗଭର୍ନମେଣ୍ଟକୁ ମୋର ତରଫରୁ ବିନୀତ ନିବେଦନ କି ଏଡୁକେସନ୍ ହେଉଛି ସବୁ ହ୍ୟୁମାନ୍ ବିଙ୍ଗର ବେଷ୍ଟ ବ୍ୟାକବୋନ୍, ଆମ ସମାଜର ବ୍ୟାକବୋନ୍, ଆମ ଦେଶର ବ୍ୟାକବୋନ୍। ସେ ଏଡୁକେସନ୍କୁ ଆଗେ ବଢ଼ାଇବା ପାଇଁ ଆମର ଯେ 26 ପିପଲ୍ ଷ୍ଟାଫ୍ସ ନେଇକି ଆମେ ଯେଉଁ କାମ କରୁଛୁ, ଯେଉଁ ରୁରାଲ୍ ପ୍ଲେସ୍କୁ ଆମେ ଡେଭଲପ୍ କରିବାକୁ ଚାହୁଁଛୁ, ସୋ ସରକାର ଯଦି ଆମକୁ ଟିକେ, ମୁଁ ବହୁତ ଥର ଚିଫ୍ ମିନିଷ୍ଟର ସାର୍କୁ ମେଲ୍ ବି କରିଛି, ସାୟଦ ସେ ବିଜି ଅଛନ୍ତି, ପଢ଼ିପାରୁନାହାନ୍ତି। ଗଭର୍ଣ୍ଣର ସାର୍କୁ ମୁଁ ମିଟ୍ ବି କରିଥିଲି, ଗଭର୍ଣ୍ଣର ସାର୍କୁ 20ଟା ଖଣ୍ଡେ ଲେଟର୍ ବି ଦେଇଛି, ରିସିଭ୍ ଲେଟର୍ ବି ମୋ ପାଖରେ ଅଛି। ସୋ that ଯଦି ଗଭର୍ଣ୍ଣର ସାର୍ ଟିକେ ଦେଖିବେ ମୋ ଇଏଟା ଯେ ଆଲୋନ୍ ଲେଡ଼ି କେମିତି ଡେ ବାଇ ଡେ ଫାଇଟ୍ କରିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଆମ ସମାଜକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଯଦି ସରକାର ଛୋଟିଆ ଗୋଟେ ଲ୍ୟାଣ୍ଡଟା ଆଉ କିଛି ଫଣ୍ଡ ଆମକୁ ହେଲ୍ପ କରିବେ। କୋଭିଡ଼ ସିଚୁଏସନ୍ରେ ଆମେ ଅଲମୋଷ୍ଟ ୱିଦାଉଟ୍ ଇନକମ୍, ଆମେ ଯାହା ବି ଡୋନେଟ୍ କରୁଛୁ ଲୋକଙ୍କ ପାଇଁ, ଯାହା ବି କରୁଛୁ, ଡୋର୍ ଟୁ ଡୋର୍ ମାଗି ମାଗିକି କେହି 30 ରୁପିସ୍, କେହି 20 ରୁପିସ୍ ଦେଉଛନ୍ତି, କେହି ଲକ୍ଷେ ଟଙ୍କା ଇନକମ୍ ହେଇକି ନ ବି ଦେଉଛନ୍ତି। କିନ୍ତୁ ସେଥିରେ ଆମେ ସବୁ କରିବା ପାଇଁ କୋଭିଡ଼ ରିଲିଫ୍ ଆଣ୍ଡ ବଚ୍ଚୋକୁ ଡିଷ୍ଟ୍ରିବ୍ୟୁସନ୍ ସବୁ କିଛି ଆମେ ସେଥିରେ କରିବାକୁ ଚାହୁଁଛୁ ଯେ ଏବଂ କରି ଯାଉଛୁ ମଧ୍ୟ, ଆଗରେ ବି କରିବି। କିନ୍ତୁ ସରକାର ଯଦି ଛୋଟିଆ ଗୋଟେ ଲ୍ୟାଣ୍ଡଟା ଆଉ କିଛି ଫଣ୍ଡ ଆମକୁ ସାହାଯ୍ୟ କରିବେ, ତାହେଲେ ଗୋଟେ ବ୍ୟୁଟିଫୁଲ୍ ୱାଣ୍ଡରଲ୍ୟାଣ୍ଡ ସ୍କୁଲ, କଲେଜ, ତାର ସହିତ orphan home and old age home କରିକି ମୁଁ ଗୋଟେ ବ୍ୟୁଟିଫୁଲ୍ ୱାଣ୍ଡରଲ୍ୟାଣ୍ଡ ଏ ସମାଜକୁ ଉପହାର ଦେଇକି ଯିବି। କେହି ତ ଆମେ ଦୁନିଆରେ ରହିବାନି, ସମସ୍ତେ ଯିବା, କିନ୍ତୁ ଗୋଟେ ଭଲ କର୍ମ କରିକି ଯିବା, ଏଇଟା ମୋର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।